ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ପିଲାମାନଙ୍କର ବି ଜ୍ୱର କମି ସାରିଛି, ମାନେ କାଶ ହିଁ ହେଉଛି, କିନ୍ତୁ ସେମାନେ ବି ନର୍ମାଲ୍ ହେଇଗଲେଣି ଆଉ ଶୋଇଛନ୍ତି। ମୋ ଦୁଇ ଛୁଆ। ଆସିକି ହେଲାଣି 9ଟା, ପିଲାମାନେ ଶୋଇଛନ୍ତି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଲାଇକ୍, ସେୟାର, କମେଣ୍ଟ ବହୁତ କମ୍ ଆସୁଛି, ଭ୍ୟୁ ବି ବହୁତ କମ୍ ଆସୁଛି। ତ ପ୍ଲିଜ୍ ୱାଚ୍ କରିନେବେ ଭିଡ଼ିଓକୁ ଆଉ ଲାଇକ୍, କମେଣ୍ଟ ତ ମାନେ କରିବେ ବୋଲି ମୋର ଆଶା। କିନ୍ତୁ
ତ ଫ୍ରେଣ୍ଡ, ମର୍ଣ୍ଣିଂ ଟାଇମ୍, ପିଲାମାନେ ତ ସେପଟ ରୁମ୍ରେ ଶୋଇଛନ୍ତି। ଏପଟ ରୁମ୍ର ବେଡ଼ସିଟ୍ଟା ବାହାର କରିଦେଇଥିଲି, ଖରାପ ହେଇଯାଇଥିଲା, ତ ସଫା କରିବା ପାଇଁ ବାହାର କରିଦେଇଛି। ସେଥିପାଇଁ ଏବେ କ'ଣ କରିବି, ମୁଁ ବେଡ଼ସିଟ୍ଟା ପକାଇଦେବି, ତାପରେ ରୋଷେଇବାସ ଯାହା କିଛି ଷ୍ଟାର୍ଟ କରିବି। ଆଜି ବି ବନେଇ ଦେଇଛି ସେମେଇ, ମତଲବ ଏମିତି କ୍ଷୀର ଦେଇକି ସିମ୍ପଲ୍ରେ, କାହିଁକି ନା ମୋତେ ସେମେଇଟା ବ୍ରେକଫାଷ୍ଟରେ ବେଶୀ ଭଲ ଲାଗେ, କାହିଁକି ଅଏଲ୍ ବି କମ୍ ରହିଥାଏ ଆଉ ଏମିତି ମସଲା ମସଲି ବି ଏଡ଼୍ ହୁଏନି, ତ ମୋତେ ଟିକେ ଭଲ ଲାଗେ। ସେଥିପାଇଁ ମୁଁ ବନେଇ ଦିଏ ସେମେଇ ଟିକେ। ତ ବନେଇ ଦେଇଛି, ଅଲରେଡ଼ି ବ୍ରେକଫାଷ୍ଟ ବନେଇ ଦେଇଛି। ତ ୟାକୁ ସାଇଜ୍ କରିଦେଲା ପରେ ବ୍ରେକଫାଷ୍ଟ କରିବା। ଆଉ ସୃଷ୍ଟିମାନଙ୍କୁ ତ ଦେଖିଲେ, ଆସିକି ହେଲାଣି 9ଟା ହେଲାଣି, ପିଲାମାନେ ଶୋଇଛନ୍ତି, ତାଙ୍କୁ ବି ଉଠେଇକି ବ୍ରେକଫାଷ୍ଟ କରେଇବି। ଆଉ ତାପରେ ମୁଁ ବି ବ୍ରେକଫାଷ୍ଟ କରିସାରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ବ୍ରେକଫାଷ୍ଟ ସରିଲା ଆଉ ସୃଷ୍ଟି ବାବୁ ବି ବ୍ରେକଫାଷ୍ଟ କରିସାରିଲେଣି, ଖାଇଲା। ସୃଷ୍ଟିକୁ ଖୁଆଇଦେଲି, ସେ ଟିକେ ଶୋଇଛି, ତାର ଦେହ ପୁଣି ଠିକ୍ ନାହିଁ। ତ ଆଜି ମୁଁ ସଟରଡେ ଯେହେତୁ ସତ ବନେଇବି ପନିର। ପନିର ରେସିପି ମୁଁ ମୋର କିଚେନରେ ସେୟାର କରିବି। ସନ୍ତୋଷୀ କିଚେନ୍ ଏବେ ନୂଆ ଖୋଲିଛି, 2-4 ଦିନ ହେଲା। ମୁଁ ସେଇଥିରେ ରୋଷେଇ ଭିଡ଼ିଓ ଦେବି। ବ୍ଲଗ୍ରେ ରୋଷେଇ ଦେଲେ ବ୍ଲଗ୍ଟା ବେଶୀ ଲମ୍ବା ହେଇଯାଏ, ତ ମୁଁ ଭାବିଲି କି ରୋଷେଇ ଭିଡ଼ିଓ ଯଦି ମୁଁ ସେୟାର କରିବି ତ ସନ୍ତୋଷୀ କିଚେନରେ ସେୟାର କରିବି। ତ ସେଇ ଚ୍ୟାନେଲଟାକୁ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରି ନିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ତ ସେଇଠୁ ଆପଣମାନେ ପାଇପାରିବେ ମୋ ପନିର ରେସିପି। ତ ଏବେ ମୁଁ ଆରମ୍ଭ କରିବି ପନିର କଟା ଆଉ ରୋଷେଇ ହେବ ପନିରର ମସଲା, ଟିକେ ଡିଫରେଣ୍ଟ ଷ୍ଟାଇଲର ଆଉ ଟିକେ ଅଲଗା ଷ୍ଟାଇଲର, ଆଉ ବହୁତ ଟେଷ୍ଟି ଲାଗେ ସେମିତି କଲେ। ତ ମୁଁ ବି ବନେଇବି। ତ ଚାଲ। ତ ଏଇଠି କାଟା କାଟି କରିକି ରଖିଦେବି। ଆଉ ବ୍ଲଗ୍ ଭିଡ଼ିଓ ତ ଏମିତି ଦେଖାଇ ଦେଉଛି, ଆଉ ମାନେ ରୋଷେଇ ଭିଡ଼ିଓରେ ମୁଁ ଏବେ କ'ଣ କରିଛି ନା, ଗୋଟେ ସିମ୍ପଲ୍ର ଚ୍ୟାନେଲ୍ ଖୋଲିଛି ଆଉ ଲେଖାଟା ବି ମାନେ ଲେଖି ଲେଖିକି ହିଁ ଛାଡ଼ୁଛି, ସେଇଟା ବି ନର୍ମାଲ୍ ମୋର। ଆଉ ତାପରେ ଦେଖନ୍ତୁ, ଆଉ ବେଶୀ ସୁଟ୍ କରିନି, ସେଇଟା ସେ କିଚେନ୍ ରେସିପି ପାଇଁ ସେୟାର କରିଛି। ତ ପନିରଟା ବି ପକାଇଦେଲିଣି ଆଉ ପନିରର ଲୁକ୍ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି, ଟେଷ୍ଟି ଟେଷ୍ଟି ଥିଲା, ବହୁତ ବଢ଼ିଆ ଥିଲା। ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଶା କରୁଛି ଆପଣମାନେ ଯାଇକି ଦେଖିବେ ମୋର ସେଇ ଚ୍ୟାନେଲଟାକୁ ଆଉ ମୋତେ ସପୋର୍ଟ କରିବେ, ସେଇ ଚ୍ୟାନେଲ୍ ପାଇଁ ବି ସପୋର୍ଟ କରିବେ। ତ ଆଜି ତ ସଟରଡେ, ମାନେ ଆମିଷ ନାହିଁ, ନିରାମିଷ। ତ ମୁଁ ଏ ରେସିପିର ଲିଙ୍କଟା ଦେଇଦେଇଛି ଡିସ୍କ୍ରିପସନ୍ ବକ୍ସରେ, ଆପଣମାନେ ଦେଖିନେବେ। ତ ସେଇଥିପାଇଁ ସଟରଡେରେ ଆମିଷ ନାହିଁ, ନିରାମିଷ। ଆଉ ଏମିତିରେ ବି ଝିଅର ଦେହ ଠିକ୍ ନାହିଁ, ତ ଜଲ୍ଦି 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 କେମିତି ହେବ, ତ ଆଉ କିଛି ଆଇଟମ୍ ବଢ଼େଇବାର ନାହିଁ। ମୁଁ ଆଜି ଜହ୍ନି ଟିକେ ପୋଡ଼ିଛି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିବିନି। ଜହ୍ନି ଆଉ ରସୁଣ ପୋଡ଼ା କିଏ କାହାକୁ କାହାକୁ ଖାଇବା ପାଇଁ ପସନ୍ଦ? ମୋତେ ତ ବେଶୀ ପସନ୍ଦ ରସୁଣ, ଜହ୍ନି ଆଉ କଞ୍ଚା ଲଙ୍କା, ଟମାଟୋ ଏମିତି ପୋଡ଼ିକି ମାନେ ଚକଡ଼ିକି ଖାଇବା ପାଇଁ, ସେଇଟା ବନେଇଛି। ଆଉ ଖାଲି ପନିର କରି ବନେଇ ଦେଇଛି, ପନିର ମସଲା। ବହୁତ ଟେଷ୍ଟି ରେସିପିଟେ, ଯାଇକି ଦେଖିନେବେ। ତ ଅଲରେଡ଼ି ହେଇସାରିଲାଣି ମୋର ପନିର କରି।
ମସଲାଟା ଥରେ ଆମେ ମାନେ ଲଞ୍ଚ କରିବୁ।
ତ ଏଇଠି ରହିଲା, ଏବେ ମୁଁ ରେଡ଼ି କରୁଛି ମାନବର ଲଞ୍ଚ ପାଇଁ। ତ ମାନବ ବି ଏବେ ମାନେ ଦେହ ଖରାପ ହେଲାଠୁ ବହୁତ କମ୍ ଖାଉଛି, ସେ ଖାଇବା ତାର କିଛି ମାନେ ଠିକ୍ ନଥାଏ। ତ ସେଇଥିପାଇଁ ମୁଁ ତାକୁ ଖାଇବା ଡାଲି, ଭାତ ଆଉ ପନିର କରି ତାକୁ ତ ଦେଇନି। ସେ ଜହ୍ନି ପୋଡ଼ା ସେଇଟା ଖାଲି ମୁଁ ଖାଇଛି, ହଜବେଣ୍ଡ ବି ଖାଇନାହାନ୍ତି। ତ ମୋତେ ବେଶୀ ପସନ୍ଦ, ସେଇଥିପାଇଁ ତ ମାନବକୁ ଖୁଆଇ ସାରୁଛି। ତାପରେ ଦେଖିବା, ହେବ ଯଦି ଇଭିନିଂରେ ଟିକେ ଭିଡ଼ିଓ ସେୟାର କରିବି। ତ ଫ୍ରେଣ୍ଡ, ଦେଖନ୍ତୁ ଇଭିନିଂ ଟାଇମ୍। ଆଉ ମୁଁ କ'ଣ କରେ, ଛୁଆମାନଙ୍କର କପଡ଼ା ପତ୍ର ଆଇରନ୍ କରିଦିଏ ସପ୍ତାହରେ ଗୋଟେ ଥର, ମାନେ ସବୁ ଗୁଡ଼ାକ ରଖିଥାଏ, ସପ୍ତାହରେ ଗୋଟେ ଥର କରିଦିଏ, ତ ଗୋଟେ ସପ୍ତାହ ପୁରା ଚାଲିଯାଏ। ତାପରେ ପୁଣି ମୁଁ କରେ ପିଲାମାନଙ୍କର ଆଇରନ୍, ମାନେ ଡେଲି ୟୁଜ୍ କପଡ଼ା ବି ମୁଁ ଆଇରନ୍ କରିକି ରଖେ, କାହିଁକି ନା ଜର୍ମସ୍ ଫର୍ମସ୍ ଥିବ। ତାପରେ ଡେଟଲରେ ଟିକେ ଯେତେବେଳେ ମୁଁ ଧୁଏ, ଧୋଇ ସାରିଲା ପରେ ଡେଟଲରେ ଟିକେ ଧୋଇ ଦେଇକି ଶୁଖାଏ। ତଥାପି ଏତେ ମାନେ ଜାଗତ୍ର ଏତେ ଇଏ କରୁ କରୁ ମାନେ ପିଲାମାନଙ୍କୁ ଦେହ ଖରାପ ହେଇଯାଏ, ତ ଭଲ ଲାଗେନି ଜମା। ଯେତେ ଯାହା କଲେ ବି କ'ଣ ହେବ।
ଦେହ ଖରାପ ହେଇଯାଏ। ତ ଏମିତି କରେ ମୁଁ ମୋର ଡେଲି କାମ। ଆଜି ସଟରଡ଼େ, ତ ଭାବିଲି କିଛି କାମ ନାହିଁ। ଆଉ ସକାଳର ତ ପନିର, ମାନେ ଯେଉଁ ଲଞ୍ଚ ଟାଇମ୍ରେ ବନେଇଥିଲି ପନିର, ସେଇଟା ଅଛି। ତ ଖାଲି ରୁଟି ଟିକେ ବନିବ। ସେଇଥିପାଇଁ ମୁଁ କ'ଣ କରିଛି, ଆଇରନ୍ କରିବାରେ ଲାଗିଯାଇଛି। ଆଉ ସୃଷ୍ଟି ଦେଖନ୍ତୁ, ତା'ର ଦେହ ଟିକେ ଭଲ ନାହିଁ ଆହୁରି ପୁଣି, ମାନେ କାଶଟା କମିନି। ତ ସେ ଖାଲି ଶୋଉଛି। କ'ଣ ହେଇଛି ମାନେ କିଛି ଜଣାପଡ଼ୁନି। ହେବ ଯଦି କାଲି ଦିନଟା ଦେଖିବି, ମେଡ଼ିସିନ ଦେବି, ନହେଲେ ସୋମବାର ଦିନ ମୋତେ ପୁଣି ନେଇକି ଯିବାକୁ ପଡ଼ିବ। ଆଉ ମାନବକୁ ତ ଆଜି ନେଇକି ଯାଇଥିଲି ଇଏକୁ, କ'ଣ ସେଇଟା, ହୋମିଓପାଥିକ୍, କାହିଁକିନା ତା'ର ଆସ୍ଥମା ଥିଲା। ଆଉ ସେ ଗାଁରେ ଥିଲାବେଳେ ସେ ତା'ର ଖାଉଥିଲା ମେଡ଼ିସିନ, ହୋମିଓପାଥିକ୍ ଖାଉଥିଲା। ତ ଯେତେବେଳେ ଟିକେ କଣ୍ଡିସନ୍ ଖରାପ ହେଇଯାଏ, ତ ସେଇ ଟାଇମ୍ରେ ମୁଁ ଏଲୋପାଥିକ୍ଟା, ମାନେ ହୋମିଓପାଥିକ୍ଟା ଟିକେ ଲେଟ୍ରେ ଧରେ ଛୁଆଙ୍କୁ। ସେଇଥିପାଇଁ ମାନେ ହଠାତ୍ କିନା ଭଲ ହୁଏନି, ଲେଟ୍ ଧରେ। ତ ସେଇଥିପାଇଁ ମୁଁ ଆଉ ହୋମିଓପାଥିକ୍ ନ ନେଇକି ଏଲୋପାଥିକ୍, ମାନେ ଜଲ୍ଦି ଜଲ୍ଦି ଟ୍ରିଟମେଣ୍ଟ ପାଇଁ ଏଲୋପାଥିକ୍ ନେଇଗଲି। ତ ଜ୍ୱର ଏଗୁଡ଼ା ସବୁ କମିଗଲା, ଖାଲି କାଶଟା କମୁନି ତା'ର, ଧଇଁ ସଇଁ ହେଉଛି। ତା'ର ଆସ୍ଥମା ଥିଲା ଆଗରୁ, ଆଉ ତ ସେଇଥିପାଇଁ ତାକୁ ପୁଣି ନେଇକି ଯାଇଛନ୍ତି ହଜବେଣ୍ଡ। ତ ଆମେ ଏଇଠି ମା ଝିଅ କ'ଣ, ସେ ଶୋଇ ପଡ଼ିଲା ସୃଷ୍ଟି। ଆଉ ମୋତେ ତ କିଛି କରିବାର ନାହିଁ, ଖାଲି ରୁଟି ଟିକେ କରିବାର ଅଛି। ତ ମୁଁ ଚଲେଇ ମାନେ ଇଏ କରୁଛି, ଆଉ ମୋର ଆଇରନ୍ କରିଦେବି, ପିଲାମାନଙ୍କର ଆଇରନ୍ କରିଦେବି। ତାପରେ ପୁଣି ଏଇ ଯେଉଁ ଆର୍ଟ ବନେଇଥିଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର, ସେ ଆର୍ଟକୁ ପୁଣି ଟିକେ ସଜେଇଦେବି। ମାନେ ସଜେଇବା ମାନେ କ'ଣ, ଗୋଲ କରିକି କାଟିଦେବି ଆଟା ସହିତ, ଆଟାରେ ତାକୁ ପୁଣି ଲଗେଇଦେବି, ଅଠା ଦେଇକି ଲଗେଇଦେବି। ତାକୁ ପୁଣି କ'ଣ କରିବି, ଅଠା ଦେଇକି ଲଗେଇଦେବି। ଲଗେଇ ଦେଇକି ଗୋଲଟାକୁ ତାପରେ ପୁଣି କ'ଣ କରିବି, ଫ୍ଲାୱାର କଟିଂ କରିକି ପେପର୍, କଲର୍ ପେପର୍ କାଟିକି ମୁଁ ଭାବିଛି ସଜେଇବି ବୋଲି। ସେଇଟା ୱାଲ୍ରେ ଲଗାଇବା ପାଇଁ ମୁଁ କରିଛି। ତ ଜଗନ୍ନାଥଙ୍କ ପାଇଁ କାଟିବି ମୁଁ ୟେଲୋ କଲର୍ର ପେପର୍ ଫ୍ଲାୱାର ପାଇଁ, ଆଉ ସୁଭଦ୍ରା ପାଇଁ କାଟିବି ରେଡ଼୍ କଲର୍ର, ଆଉ ବଳଭଦ୍ର ପାଇଁ କାଟିବି ସ୍କାଏ ବ୍ଲୁ। ତ ପେପର୍ ନେଇକି ଆସିଲେ, ମୁଁ କହିଥିଲି, କିନ୍ତୁ ପିଲାମାନଙ୍କର ଦେହ ଖରାପ ହେଲା 3, 4, 5 ଦିନ ପ୍ରାୟ, ତ ମୁଁ ଆଉ କରିନି। ଇଏ କ'ଣ ସେଇଟା କଟାକଟି କିଛି କରିନି, ତ କରିବି। ଆଉ ଏଇଠି ଦେଖନ୍ତୁ, ପିଲାମାନଙ୍କର କପଡ଼ା ରଖିଦେଇଛି ସୃଷ୍ଟିର ଆଉ ମାନବର। ତ ଆଜିର ବ୍ଲଗ୍ ଆଉ ବେଶୀ କିଛି ସେୟାର କରିନି। ତାର ସ୍କୁଲ ପ୍ୟାଣ୍ଟ ସାର୍ଟ ବି ସପ୍ତାହରେ ତ 6 ଦିନ ଖୋଲେ ସ୍କୁଲ, ସେଥିପାଇଁ ମୁଁ ତାର ନେଇକି ପଳେଇ ଆସିଥିଲି 2 ହଳ ମାନେ ୟୁନିଫର୍ମ ଆଉ ଗୋଟେ ହାଉସ୍ ଡ୍ରେସ୍ ବୋଲି ତାଙ୍କର ଥାଏ। ତାର ଅଛି ଗ୍ରୀନ୍ କଲର୍, ସେଇଟା 3 ହଳ ଡ୍ରେସ୍ 6 ଦିନ, ମାନେ 2 ଦିନ 2 ଦିନ ପିନ୍ଧିକି ଯାଏ। ତ ସବୁ କାମ ମୋର ଆଇରନ୍ ଫାଇରନ୍ ସରିଲା। ତ ହଜବେଣ୍ଡ ନେଇକି ଆସିଥିଲେ ବାବୁକୁ, ମାନେ ବାବୁ ଆଉ ହଜବେଣ୍ଡ ଯେଉଁ ଯାଇଥିଲେ ହସ୍ପିଟାଲ, ତ ଚାଟ୍ ନେଇକି ଆସିଥିଲେ, ମୁଁ ଖାଉଛି। ଆଉ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ବିଡ଼ିଓରୁ ନେଇକି ଆସିଥିଲେ ଚାଟ୍, ମୋତେ ଭଲ ଲାଗିଲା, ତ ମୁଁ ଖାଉଥିଲି। ଆଉ ଏଇଠି ଦେଖନ୍ତୁ, ଆଟାକୁ କଟିଂ ଲଗେଇକି, ତ କଟିଂ ଲଗେଇକି ଇଏ କରିବି। ଦେଖିପାରୁଥିବେ ଆପଣମାନେ, ଦେଖିଲେ ନା? ଏମିତି କରିକି ରଖିଦେଇଥିବି। ମୁଁ ଯଦି ଯେତେବେଳେ ଟାଇମ୍ ହୁଏ, ଫ୍ରି ଟାଇମ୍ ଟିକେ ମିଳେ, ତ ମୁଁ ସେତେବେଳେ କରିଦିଏ। ତ ଇଏ ଥିଲା ମୋର ଆଜିର ବ୍ଲଗ୍। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ରହୁଛି ଫ୍ରେଣ୍ଡ, ବାଏ ବାଏ। ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ। ତ ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ସେଇଥିପାଇଁ କିଛି ପଇସା ବି ଲାଗେନି। ପ୍ଲିଜ୍ କରିନେବେ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟ ଯଦି ଭଲ ଲାଗେ ବ୍ଲଗ୍। ତ ହେଇଯାଇଛି, ଆଉ ଖାଲି ଫ୍ଲାୱାର ଲଗେଇକି ୱାଲ୍ ଲଗେଇବାର ବାକି ଅଛି। ତ ବାଏ ଫ୍ରେଣ୍ଡ, ବାଏ ବାଏ।